ଆଜି ଭୋଟ ଅନ୍ ଆକାଉଣ୍ଟର ଆପ୍ରୋପ୍ରିଏସନ୍ ବିଲ୍ସକୁ ପାସ୍ କରିବା ଅବସରରେ ଆମର ଯୁକ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଥିଲା, ବିକାଶମୂଳକ କାର୍ଯ୍ୟ କରିବାରେ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଥିଲା। କିନ୍ତୁ ପ୍ରତି କଥାରେ ସରକାରୀ ଦଳ ଆରୋପ କରୁଛନ୍ତି 24 ବର୍ଷ ଭିତରେ କିଛି ହେଇନି। ମୋର ଗୋଟେ ଛୋଟିଆ କଥା କହିବାର ଅଛି, 26 ବର୍ଷ ଭିତରେ ଯେଉଁ ସୁନ୍ଦର ରାସ୍ତା ତିଆରି କରାଯାଇଛି, ସେଇ ରାସ୍ତାରେ ବର୍ତ୍ତମାନ ସରକାର ଆଗକୁ ବଢ଼ୁଛି। ଏବଂ ଆଜି ଯେଉଁ ବଜେଟ୍ ସେ ରଖିଛନ୍ତି, ସେ ବଜେଟ୍ ହେଉଛି ନବୀନ ବାବୁଙ୍କ ସମୟରେ ଯେତେ ସବୁ ବିକାଶମୂଳକ, ଉନ୍ନତିମୂଳକ, ପ୍ରଗତିଶୀଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାକୁ ସେମାନେ ନେଇଛନ୍ତି ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଛୁ ଏବଂ ତାଙ୍କ ଉପରେ ଆଶା ବି ରଖିଛୁ। ନବୀନ ବାବୁ ଯେଉଁ ଦିଶାରେ ଓଡ଼ିଶାକୁ ନେଇଥିଲେ, ସେଇ ଦିଶାରେ ଯାଆନ୍ତୁ। ସେଇ ଦିଶାରେ ଗଲାବେଳେ ଯେଉଁଟା ବାଧକ, ସେ ବାଧକ ହେଉଛି କେନ୍ଦ୍ର ସରକାର କେତେ ଦୂର ଆପଣଙ୍କୁ ସହାୟତା ଦେବେ। କାହିଁକିନା ଆପଣ ଅଲରେଡ଼ି କହିସାରିଛନ୍ତି ଯେ କେନ୍ଦ୍ର ସହାୟତା ଦେଲେ ଓଡ଼ିଶା ବିକାଶ କରିବ ବା ବିକଶିତ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। ତେଣୁ ଆମେ କହିଛୁ, ଯଦି ଆନ୍ଧ୍ରପ୍ରଦେଶ 16ଟି ସିଟ୍ ଦେଇକି ଚନ୍ଦ୍ରବାବୁ ନାଇଡୁ ଏତେ ପଇସା ନେଇଗଲେ, ଯଦି ଜେଡିୟୁ ନେତା ନୀତିଶ କୁମାର 12ଟି ସିଟ୍ ଦେଇକି ଏତେ ପଇସା ନେଇଗଲେ, ଯେଉଁଟା ସ୍ପେଶାଲ ଆଲୋକେସନ୍ କୁହାଯାଉଛି, ଆପଣମାନେ ଓଡ଼ିଶାବାସୀ 20ଟା ସିଟ୍ରେ ଜିତେଇଛନ୍ତି ଆପଣମାନଙ୍କୁ, ଆପଣମାନେ ସେମାନଙ୍କ ଅପେକ୍ଷା ଅଧିକା ଆଲୋକେସନ୍ ଆଣନ୍ତୁ। ଆମେ ତ ଚାହୁଁଛୁ କାମ ହଉ। ଆପଣମାନଙ୍କର ଚିନ୍ତାଧାରା ଥିଲା ଓଡ଼ିଶାରେ ନବୀନଙ୍କ ଅମଳରେ ବିକାଶ ନ ହଉ, ଆମେ ସରକାରକୁ ଆସିବୁ। ଆପଣ କୌଣସି କାରଣବଶତଃ ସରକାରକୁ ଆସିଛନ୍ତି, କିନ୍ତୁ ଆମେ ଯେଉଁ ପଜିଟିଭ୍ ଚିନ୍ତାଧାରାରେ ଥିଲୁ, ସକାରାତ୍ମକ ଚିନ୍ତାଧାରାରେ ଯେ ଓଡ଼ିଶାର ବିକାଶ ଏକମାତ୍ର ଲକ୍ଷ୍ୟ, ଆଜି ବି ଆମେ ସେଇ ଡିମାଣ୍ଡ କରୁଛୁ ଯେ 20 MP ଯାଇଛନ୍ତି, ଓଡ଼ିଶାକୁ ସେଇ ଅନୁପାତରେ ଅଧିକରୁ ଅଧିକା ଅନୁଦାନ ଦିଅ। କିନ୍ତୁ ମୋତେ ଲାଗୁନି, କାହିଁକିନା ନ୍ୟାସନାଲ୍ ପାର୍ଟିରେ ବିଶେଷ ଭାବରେ ବାର୍ଗେନିଂ କରିବାର ପାୱାର ନଥାଏ ବା କାପାସିଟି ନଥାଏ। ତଥାପି ଆମେ ଆଗ୍ରହ ପ୍ରକାଶ କରୁଛୁ ସେମାନେ କେନ୍ଦ୍ରରୁ ପଇସା ଆଣନ୍ତୁ, ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ, ସବୁଠୁ ବେଶୀ ଖୁସି ଆମେ ହେବୁ। ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଉଠେଇଲୁ ଯେ ଅସ୍ମିତାର କଥା, ଆମର ଓଡ଼ିଶାରେ ଯେତେ ମନ୍ଦିର ଅଛି ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ନବୀନ ବାବୁଙ୍କ ସମୟରେ ଯଥେଷ୍ଟ ପଇସା ବର୍ଷା କରାଯାଇଛି। ସେ କାମକୁ ଆଗକୁ ତ୍ୱରାନ୍ୱିତ କରନ୍ତୁ। ଓଡ଼ିଆର ଅସ୍ମିତା କଥା ପୋଲାଭରମ ଇସ୍ୟୁରେ, ମହାନଦୀ ଇସ୍ୟୁରେ, ଆପଣ କୋଟିଆ ପ୍ରସଙ୍ଗରେ, ବଂଶଧାରା ପ୍ରସଙ୍ଗରେ, ସୁବର୍ଣ୍ଣରେଖା ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାକୁ ବଜାଇ ରଖିବା ପାଇଁ ଉଦ୍ୟମ କରନ୍ତୁ। ଏ କଥା ମଧ୍ୟ ଆଜି ଆମେ ଉଠେଇଛୁ।
ଆଉ ଗୋଟେ କଥା, ଏଇ ଯୋଉ ରାସନ କାର୍ଡ ଆଲୋଚନା ବେଳେ ମନ୍ତ୍ରୀ କହିଲେ ଯେ ଆଗରୁ ଡିଲର ମାନେ ଖୋଳ କରିଦେଇଛନ୍ତି, ବିଜେଡି ଦୁର୍ନୀତି ହେଇଥିଲା, ତାଙ୍କର ଟଙ୍କା ବାଣ୍ଟୁଥିଲେ ନିର୍ବାଚନ ବେଳେ।
ମୁଁ ଆପଣମାନଙ୍କୁ କହି ରଖେ, ସେମାନେ ବାରମ୍ବାର ଉଠାଉଛନ୍ତି 24 ବର୍ଷ ଭିତରେ କିଛି ହେଇନି, କିନ୍ତୁ ସବୁଠାରୁ ବଡ଼ କଥା ହେଇଛି, ଆପଣ ଦେଖିବେ ଗୋଟେ ବଳକା ବଜେଟ୍ ଆମେ ଦେଇକି ଯାଇଛୁ, ବଡ଼ ଭାଇର ଦାୟିତ୍ୱ ନିଭେଇଛୁ। କାହିଁକିନା ସାନ ଭାଇ ବର୍ତ୍ତମାନ ସରକାରକୁ ଆସିଛନ୍ତି। ଆମେ ଯେତେବେଳେ 2000ରୁ 2009 ମସିହା ପର୍ଯ୍ୟନ୍ତ ଏକାଠି ସରକାର ଗଢ଼ିଥିଲୁ, ବଡ଼ ଭାଇର ଶ୍ରମ ପରିଶ୍ରମରେ, ଅକ୍ଳାନ୍ତ ଉଦ୍ୟମରେ ଯେଉଁ ପଇସା ବଞ୍ଚେଇକି ସରପ୍ଲସ୍ ବଜେଟ୍ ଦେଇକି ଯାଇଛନ୍ତି, ସେ ତାକୁ ଆଗକୁ ତ୍ୱରାନ୍ୱିତ କରନ୍ତୁ, କାମ ଆଗକୁ ବଢ଼ାନ୍ତୁ, ଓଡ଼ିଶାବାସୀ ଉପକୃତ ହୁଅନ୍ତୁ। ଆଉ କଥା ଛଳରେ ଆମେ କହିଲୁ ଯେ ଆପଣ ଚେଷ୍ଟା କରନ୍ତୁ ବେଷ୍ଟ 10 ଭିତରେ ରହିବାକୁ, ଭଲ ପଢ଼ନ୍ତୁ, ଭଲ ଶିଖନ୍ତୁ, ଭଲ କରନ୍ତୁ ଏବଂ ବେଷ୍ଟ 10 ପାଆନ୍ତୁ।